କଟକ ବାଲିଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ବିଶାଳ ବୋଇତ। ଏହା ଜରିଆରେ ଭିଭିଆଇପି ମାନେ ବାଲିଯାତ୍ରା ମଞ୍ଚକୁ ଆସିବେ। ବାଲିଯାତ୍ରା ଉଦ୍ଘାଟିତ ହେବା ପରେ ଏହି ବୋଇତ ସାଧାରଣ ଲୋକଙ୍କୁ ନୌବିହାରର ଆନନ୍ଦ ପ୍ରଦାନ କରିବ। ଏହି ବୋଇତ ଜରିଆରେ ବାଲିଯାତ୍ରାର ସ୍ୱର୍ଣ୍ଣିମ ଇତିହାସ ସମ୍ପର୍କିତ ତଥ୍ୟ ମଧ୍ୟ ପ୍ରଦାନ କରାଯିବ। ଯାତ୍ରା ସରିଗଲା ପରେ ବୋଇତଟିକୁ ସବୁଦିନିଆ ଭାବେ କଟକ ଗଡ଼ଗଡ଼ିଆ ଘାଟରେ ରଖାଯିବ, ଯାହା ବର୍ଷ ତମାମ ପର୍ଯ୍ୟଟକମାନଙ୍କୁ ମହାନଦୀରେ ନୌବିହାର କରିବା ଲାଗି ସେବା ଯୋଗାଇଦେବ।
ନିର୍ମାଣାଧୀନ ଏହି ବିଶାଳ ଡଙ୍ଗା ଆଉ କିଛିଦିନ ଭିତରେ ଏକ ପୂର୍ଣ୍ଣାଙ୍ଗ ବୋଇତର ରୂପ ନେବ। ସେତେବେଳେ ହୁଏତ ଏହାକୁ ଦେଖିଲେ କାହା କାହା ଭିତରେ ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ଇତିହାସ ପୁନର୍ଜୀବିତ ହୋଇପାରେ। ଏହି ନିର୍ମାଣାଧୀନ ବୋଇତ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିପାରେ ଚଳିତ ବାଲିଯାତ୍ରାରେ। କାରଣ ଏହାକୁ ସମ୍ପୂର୍ଣ୍ଣ ଜୀବନ୍ତ ଆକାର ଦେବା ଲାଗି ପ୍ରାୟ 20 ଜଣ କୁଶଳୀ କାରିଗର କରୁଛନ୍ତି ଅକ୍ଳାନ୍ତ ପରିଶ୍ରମ। ଅନୁଭବୀ କାରିଗରଙ୍କ ଲାଗି କାର୍ଯ୍ୟ ସେତେ ଜଟିଳ ନୁହେଁ, କିନ୍ତୁ ଯେଉଁମାନେ ନୂଆ ପିଢ଼ିର କାରିଗର ସେମାନଙ୍କ ଭିତରେ ରହିଛି ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା। କାହିଁକିନା ବୋଇତ ବାବଦରେ ସେମାନେ କେବଳ ଶୁଣିଥିଲେ, ଏବେ କିନ୍ତୁ ତିଆରି କରିବାର ସୁଯୋଗ ମିଳିଛି।
ଆଜ୍ଞା, ଥିଲା ପୁରୁଣା ମଡ଼େଲ ଆଗେ ପୂର୍ବରୁ। ଏଇଟା ଆଉ କେତେ ବର୍ଷ ହେଲା, 30-40 ବର୍ଷ ହେଲା ଏଇଟା ବନ୍ଦ ହେଇଯାଇଥିଲା। ଲୋକଙ୍କୁ ଟିକେ ଆଟ୍ରାକ୍ସନ୍ କରିବା ପାଇଁ ଆମେ ବୋଇତଟା ତିଆରି କରିଛୁ। ଆମେ ବର୍ତ୍ତମାନ କାମ ସରିବା ଉପରେ ହେଲାଣି। ଆମେ 1-2 ବେଳକୁ କମ୍ପ୍ଲିଟ୍ କରିକି ଦେଇଦେବୁ ଆଜ୍ଞା। ପୁରା ଭଲ ଲାଗିବ, ଲୋକଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ।
ଆମେ ତ ପ୍ରଥମରୁ ବି ଆମେ କାମ କରିଆସିଛୁ, ଯିଏକି ଆମେ ଫର୍ଣ୍ଣିଚର ଉପରେ ବି କିଛି ନୂଆ ନୂଆ ଡିଜାଇନ୍ ବି କରିଛୁ। ତ ପ୍ରଥମ ଥର ଆମେ ଏଇଟା ନୂଆ ବୋଇତ ଯେ ଐତିହାସିକ ପୁରୁଣାର ଡିଜାଇନ୍, ତ ଆମେ ଆଜ୍ଞା ନୂଆ ଏତିକି ଆମ ହେଡ଼ମିସ୍ତ୍ରୀଙ୍କଠୁ ଶିଖିବାକୁ ମିଳୁଛି କି ଆମ କେମିତି କ'ଣ ଆଗକୁ କରିବୁ, କି ଆଗକୁ ଏମିତି ଡିଜାଇନ୍ ହେଲେ କେମିତି କରିବୁ। ତ ସେଇଆ ଆମକୁ ମିଳିବାକୁ ଶିଖିବାକୁ ମିଳୁଛି।
ଗତବର୍ଷ ବାଲିଯାତ୍ରାକୁ ଉଦ୍ଘାଟନ କରିବା ଲାଗି ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ନୌକା ଜରିଆରେ ଆସିଥିଲେ ମୁଖ୍ୟ ପେଣ୍ଡାଲକୁ। ଏଥର କିନ୍ତୁ ବାଲିଯାତ୍ରା ଉଦ୍ଘାଟନ ଲାଗି ଅତିଥିମାନେ ବୋଇତ ଜରିଆରେ ଆସିବେ ମଞ୍ଚକୁ। ତେଣୁ ବୋଇତ ନିର୍ମାଣ କାର୍ଯ୍ୟକୁ ତଦାରଖ ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ସମେତ ବହୁ ଅଧିକାରୀ ଆସିଥିଲେ। ତେବେ ବାଲିଯାତ୍ରା ସରିବା ଯାଏ ସାଧାରଣ ଲୋକଙ୍କ ପାଇଁ ଉତ୍ସର୍ଗ କରାଯିବ ଏହି ବୋଇତକୁ। ଏହା ଜରିଆରେ ମହାନଦୀରେ ନୌକାବିହାର ମଧ୍ୟ କରିପାରିବେ ଲୋକେ।
ଯେବେ ଇନଅଗୁରାଲ ଫଙ୍କସନରେ ଆସୁ ତ ଆମେ ଆସୁଛୁ from the City Boat Club, ତ ନିହାତି ଭାବରେ ସେଠି ବି ଆମେ ସ୍ପେସିଫିକ୍ ସର୍ଭିସେସ୍ କିଛି ଦେଉଛୁ, for example, very nicely decorated ବୋଇତ, ସୋ that ମାନେ ଯେ ଭିଆଇପିଜ୍, ଭିଭିଆଇପିଜ୍ ଆସିବେ, ସେମାନଙ୍କ ପାଇଁ ବି ଗୋଟେ ବହୁତ ସୁନ୍ଦର ସ୍ୱାଗତ ଜଣାଇବୁ ଆମେ ଟୁ the ବାଲିଯାତ୍ରା।
ଆମର ଫାୟାର ସର୍ଭିସ ତରଫରୁ ଯେତିକି ଆମର fire station, temporary fire station ରହିବ, କଣ୍ଟ୍ରୋଲ ରହିବ, ସବୁଠି ଆମର ଷ୍ଟାଫ୍ ଯେଉଁ ଏନଗେଜ୍ ହେଇକି ରହିବେ, 24x7ରେ ଏଠି ରହିବେ। ଯଦି କୌଣସି ପ୍ରକାର ସେମିତି ପରିସ୍ଥିତି ହୁଏ, ସମ୍ପୂର୍ଣ୍ଣ ଭାବରେ ଆମ ଷ୍ଟାଫ୍ ତୁରନ୍ତ ଆସି କେମିତି ଜିରୋ କାଜୁଆଲିଟିରେ ମାନେ ସବୁ ଅପରେସନ୍ କରିବେ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ ରହିବୁ।
ପୂର୍ବରୁ କଟକ ହାଡ଼ିଆପଠା ନିକଟରେ ନୌଚାଳନାର ସୁବିଧା ଉପଲବ୍ଧ ହେଉଥିଲା। ବୋଟିଂ କ୍ଲବ ଜରିଆରେ ଲୋକମାନେ ମହାନଦୀର ମଜା ନେଉଥିଲେ। କିନ୍ତୁ ବୋଇତରେ ବସି ମହାନଦୀର ସୌନ୍ଦର୍ଯ୍ୟ ଉପଭୋଗ କରିବା ଏକ ଭିନ୍ନ ରକମର ସ୍ୱାଦ ନିଶ୍ଚିତ। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।